ନିୟମଗିରି ପାହାଡ଼ ପାଦଦେଶରେ ଥିବା ଚାଟିକଣା ପାତାଳେଶ୍ୱର ମନ୍ଦିର ଅବହେଳିତ ହୋଇ ପଡ଼ି ରହିଛି। ବିଭିନ୍ନ ସମୟରେ ଏଠାରେ ରାଜ୍ୟ ଓ ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକଙ୍କ ଭିଡ଼ ବହୁ ସମୟରେ ପରିଲକ୍ଷିତ ହୋଇଥାଏ। ଏହି ସ୍ଥାନରେ ମହାଦେବ ପାତାଳେଶ୍ୱର ହଜାର ହଜାର ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିର ବହୁ ପୁରାତନ କାଳରୁ ନିର୍ମାଣ ହୋଇଥିବା ଇତିହାସ କହେ। କିନ୍ତୁ ଦୁର୍ଭାଗ୍ୟର କଥା, ରାୟଗଡ଼ା ଜିଲ୍ଲାର ଏହା ଏକ ପ୍ରମୁଖ ଐତିହାସିକ ପର୍ଯ୍ୟଟନସ୍ଥଳୀ ହୋଇଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଏଠାରେ ବିଭିନ୍ନ ପର୍ବପର୍ବାଣୀ ସହ ବଣଭୋଜି ସମୟରେ ପ୍ରବଳ ଜନସମାଗମ ହୋଇଥାଏ। ତେବେ ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ ସାମାନ୍ୟତମ ସୁବିଧା ନାହିଁ। ତେଣୁ ଏଠାରେ ଏକ ପାନ୍ଥଶାଳା ଓ ଉଦ୍ୟାନ ନିର୍ମାଣ ସହ ପୀଠର ବିକାଶ କରିବାକୁ ସାଧାରଣରେ ଦାବି ହେଉଛି। ଗୁଣପୁର ଉପଖଣ୍ଡ ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।
ଦେଖନ୍ତୁ, ବିଗତ ଦିନରେ ଆମର ଯେଉଁ ପୂର୍ବତନ ପିଢ଼ି ଥିଲେ ଅମୃତ ଋତୁରାଜ, ସେ ଚାଟିକଣାକୁ ଗୋଟେ ପିକନିକ୍ ସ୍ଥଳରେ ଗୋଟେ ପାର୍କ ଦେବା ପାଇଁ ଡିକ୍ଲେୟାର କରିଥିଲେ। କିନ୍ତୁ ବର୍ତ୍ତମାନ ଯାଏଁ ଆଜି ପର୍ଯ୍ୟନ୍ତ ସେଟା ଫୁଲଫିଲ୍ ହେଇନି। ତେଣୁ ଆମର ଗୋଟେ ଦାବି ଯେ ପାର୍କ ଯଦି ହୁଏ ତ ଆମର ଚାଟିକଣାରେ ଗୋଟେ ସୁନ୍ଦର ବାତାବରଣ ହେବ ଏବଂ ଆମର ଯେଉଁ ପିକନିକ୍ ସ୍ପଟ୍ ଶିବ ମନ୍ଦିରଟା ଆହୁରି ହାଇଲାଇଟ୍ ହେବ।
ଆମର ଚାଟିକଣା ଶିବ ମନ୍ଦିରରେ ଗୋଟେ ଶିଶୁ ଉଦ୍ୟାନ ପାଇଁ ଆମର ପୂର୍ବତନ PD sir ଯିଏ ଥିଲେ, ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ସିଏ ଅନ୍ୟ ଜିଲ୍ଲାକୁ ଟ୍ରାନ୍ସଫର୍ ହେଇକିନା କଲେକ୍ଟର ଭାବରେ ଯାଇଛନ୍ତି। ଆଉ ଆମର ସେଇଟା ଗୋଟେ ଦାବି ରହୁଛି ଯେ ଶିଶୁ ଉଦ୍ୟାନଟା ହେଇଥିଲେ ଭଲ ହେଇଥାନ୍ତା, ଅଞ୍ଚଳବାସୀ ପାଇଁ ଭଲ ହେଇଥାନ୍ତା, ବହୁତ ଦର୍ଶକ ଆସିକରି ସେଠି ଏଣ୍ଟରଟେନମେଣ୍ଟ କରିପାରିଥାନ୍ତେ।